ଦାଦନ ଯିବା କଥା ଆମେ କହୁଛୁ, ଓଡ଼ିଶାରୁ ଅନେକ ଲୋକ ଦାଦନ ଯାଉଛନ୍ତି। ମୁଁ କହୁଛି, ଓଡ଼ିଶାର ଲୋକ ଦାଦନ ଯାଉଛନ୍ତି ଆଉ ସରକାର ଆସିଛନ୍ତି, ନୂଆ ସରକାର କହୁଛନ୍ତି ଆମେ ଦାଦନ ସମସ୍ୟା ଅଟକେଇ ଦେବୁ। ମୋର କିଛି ଡାଉଟ୍ ନାହିଁ, ସରକାର ଅଟକେଇ ପାରିବେ। କିନ୍ତୁ ମୁଁ କହୁଛି, ଦାଦନ ଯାଇକି ଲୋକ କରୁଛନ୍ତି କ'ଣ? ଦାଦନ ଯାଇକି ସେଠି ଗୁଡ଼ାଏ କମ୍ପାନୀ ଚାକିରି କରୁଛନ୍ତି। ଆପଣ ଯଦି କହିବେ, ୟୁପି, ବିହାର ଆଉ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ, ଏଇ ଚାରୋଟି ରାଜ୍ୟ ସାରା ଭାରତବର୍ଷକୁ ଲେବର ଦିଏ। କାହିଁକି? ଏଇ ଚାରୋଟି ରାଜ୍ୟରେ ଆଜ୍ଞା ଫ୍ୟାକ୍ଟ୍ରି ନାହିଁ, ଏଇ ଚାରୋଟି ରାଜ୍ୟରେ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରିଜ୍ ନାହିଁ। ଏମାନେ ଯାଇ କେଉଁଠି କାମ କରୁଛନ୍ତି? ସୂତାକଳରେ କାମ କରୁଛନ୍ତି। ଏମାନେ ଯାଇକି ବିଭିନ୍ନ ପ୍ରକାର ମାଇକ୍ରୋ ଆଣ୍ଡ ସ୍ମଲ୍ ଏଣ୍ଟରପ୍ରାଇଜର ସୁରତରେ କାମ କରୁଛନ୍ତି, ବାଙ୍ଗାଲୋରରେ କାମ କରୁଛନ୍ତି, ମହାରାଷ୍ଟ୍ରରେ କାମ କରୁଛନ୍ତି, ତାମିଲନାଡ଼ୁରେ କାମ କରୁଛନ୍ତି। ଯଦି ଆଜି ଆପଣ ୟୁପି, ବିହାର, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ଯେଉଁ ଲୋକ ଯାଉଛନ୍ତି ରାଜ୍ୟକୁ କାମ କରିବା ପାଇଁ, ତାଙ୍କୁ ହଟେଇ ଦେବେ, ଏ ରାଜ୍ୟ ଗରିବ ହେଇଯିବ। ମୁଁ କହୁଛି, ଦାଦନ ଯିବାର ସମସ୍ୟାର ସମାଧାନ ହେଉଛି ଓଡ଼ିଶାରେ ନୂଆ ଇଣ୍ଡଷ୍ଟ୍ରି ସେଟଅପ୍ କରନ୍ତୁ।